ବର୍ତ୍ତମାନ ଖବର ପାଣିପାଗରୁ। କାଳବୈଶାଖୀ ବର୍ଷା ଆଣିଛି ତାତିରୁ ଆଶ୍ୱସ୍ତି। ଗତକାଲିଠାରୁ ରାଜ୍ୟରେ ବିକ୍ଷିପ୍ତ ବର୍ଷା ପ୍ରଭାବରେ କମିଛି ତାପମାତ୍ରା। ରାଜ୍ୟର କିଛି ଅଞ୍ଚଳରେ ବଜ୍ରପାତ, କୁଆପଥର ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ତାତି କମାଇଛି। ଆଗାମୀ 2 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ର ପ୍ରଭାବ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରୁ ଉତ୍ତର ତାମିଲନାଡୁ ପର୍ଯ୍ୟନ୍ତ ବ୍ୟାପିଥିବା ଏହି ଟ୍ରଫ୍ ଲାଇନ୍ ବର୍ତ୍ତମାନ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ତାମିଲନାଡୁ ଉପରେ ଅବସ୍ଥିତ ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି 14 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖଠାରୁ ପୁଣି ବଢ଼ିବ ତାତି। 24 ଘଣ୍ଟା ପରେ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ଯେଉଁଭଳି ଭାବରେ ବିକ୍ଷିପ୍ତ ବର୍ଷା ଚାରିଆଡ଼େ ହୋଇଛି ଏବଂ ତାପମାତ୍ରା ମଧ୍ୟ କମିଛି, ରାଜ୍ୟବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି, ଏ ଧାରା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, କ'ଣ ପାଣିପାଗର ସୂଚନା ଆକଳନ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବେ କାଳବୈଶାଖୀର ବର୍ଷା ଲାଗି ରହିଛି ସାରା ରାଜ୍ୟରେ, ଏହାଦ୍ୱାରା ତାପମାତ୍ରା ଯୋଉ ବଢି ଚାଲିଥିଲା ସେଥିରେ କମ ରହିଛି, ତାପମାତ୍ରା କମିବାରେ ଲାଗିଛି। ରାଜ୍ୟରେ ପ୍ରାୟତଃ ପ୍ରତ୍ୟେକ ଅଞ୍ଚଳର କାଳବୈଶାଖୀର ପ୍ରଭାବ ରହିଛି। ପାଗରେ ଯୋଉ ଏଭଳି ପରିବର୍ତ୍ତନ ଆସନ୍ତା 24 ଘଣ୍ଟା ପରେ ହବ। ଯେଉଁଭଳି ଭାବେ ତାପମାତ୍ରା ପୁଣି ବଢି ଚାଲିଥିଲା 3 ଦିନ 4 ଦିନ ତଳେ 44 ଡିଗ୍ରୀ ତାପମାତ୍ରା ଛୁଇଁଥିଲା, ଠିକ ସେଇଭଳି ତାପମାତ୍ରା ଆସନ୍ତା 24 ଘଣ୍ଟା ପରେ ପୁଣି ପାରଦ ବଢିବ ଏବଂ ଏହିପରି ତାପମାତ୍ରା ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ରାଜ୍ୟରେ କାଳବୈଶାଖୀ ବର୍ଷା ଏବଂ ତା ସହିତ ଘଡଘଡି ସହିତ ବିଜୁଳି ବର୍ଷା ରହିବ ଏବଂ କୁଆପଥର ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 9ରୁ 11 ତାରିଖ ଯାଏଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡା, ବଲାଙ୍ଗୀର ଏଭଳି କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତା ସହିତ ମଧ୍ୟ ରାଜ୍ୟର ପାଣିପାଗରେ ଯୋଉ ପରିବର୍ତ୍ତନ ହବ ସେ ଆସନ୍ତା 24 ଘଣ୍ଟା ପରେ ହିଁ ପାଗର ପରିବର୍ତ୍ତନ ହବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ସାମୟିକ ଭାବେ ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ତାପମାତ୍ରା କମ ରହିବ ଏବଂ ଲୋକଙ୍କୁ ତାତିରୁ ଆଶ୍ୱସ୍ତି ମିଳିବ। କିନ୍ତୁ 24 ଘଣ୍ଟା ପରେ ପୁଣି ପାରଦ ବଢିବ ଏବଂ ଲୋକଙ୍କୁ ପୁଣି ତାତିର ସମ୍ମୁଖୀନ ହେବାକୁ ପଡିବ। ମଧୁସ୍ମିତା,
ଅର୍ଥାତ୍ ଯେଉଁଭଳି ଭାବରେ ସୁଜାତା, ପୂର୍ବରୁ ଆମେ ଦେଖିଥିଲେ ପାଖାପାଖି 44 ଡିଗ୍ରୀ ତାପମାତ୍ରା ରହିଥିଲା, 43 ଦଶମିକ ଯେଉଁ ଡିଗ୍ରୀ ରହିଥିଲା, ବର୍ତ୍ତମାନ ସମୟରେ ତାହା ସେତିକି ତାପମାତ୍ରା ଆସିବ ନା ଧୀରେ ଧୀରେ ଏହା ବଢିବ?
ଦେଖନ୍ତୁ, ଆସନ୍ତା 24 ଘଣ୍ଟା ପରେ ପାରଦ ପୁଣି ବଢିବ ବୋଲି ଯେଉଁଭଳି ଭାବରେ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ତାକୁ ଯଦି ଆମେ ଦେଖିବା, ବିଗତ 4 ଦିନ ତଳେ ତାପମାତ୍ରା ପ୍ରାୟତଃ 14ରୁ ଅଧିକ ସହରରେ 40 ଡିଗ୍ରୀ ଉପରେ ଥିଲା। ତ ଏହାକୁ ଦେଖିଲେ ଆମେ ଅନୁମାନ କରିପାରିବା ଯେ 24 ଘଣ୍ଟା ପରେ ଯେଉଁଭଳି ଭାବେ 3ରୁ 4 ଡିଗ୍ରୀ ପାରଦ ବଢିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ତାକୁ ଯଦି ଆମେ ଦେଖିବା ତାହେଲେ ଆସନ୍ତା 24 ଘଣ୍ଟା ପରେ ପାଖାପାଖି 3ରୁ 4 ଡିଗ୍ରୀ ତାପମାତ୍ରା ବଢିବ ଏବଂ ପାରଦ ବଢିବାରେ ପୁଣି ଥରେ ଲୋକଙ୍କୁ ସେଇ ଅସହ୍ୟ ଗୁଳୁଗୁଳି ଓ ତାତିର ସମ୍ମୁଖୀନ ହେବାକୁ ପଡିବ। କିନ୍ତୁ 24 ଘଣ୍ଟା ପାଇଁ, ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ କାଳବୈଶାଖୀର ବର୍ଷା ପ୍ରଭାବ
ଅର୍ଥାତ୍ ଆସନ୍ତା 24 ଘଣ୍ଟା ପରେ ବଢିବ ତାତି ଏବଂ 24 ଘଣ୍ଟା ପାଇଁ ବର୍ତ୍ତମାନ ସମୟରେ ଲୋକଙ୍କୁ ଆଶ୍ୱସ୍ତି ଏବଂ ବର୍ତ୍ତମାନ ଆଗାମୀ 2 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।